ଆମର ସେ ଗୋଟିଏ ଦାବି, ଆମର ସ୍ଥାୟୀ ନିଯୁକ୍ତି ଆମକୁ ଦିଅନ୍ତୁ, ମାସିକ ଦରମା ହିସାବରେ ଦିଅନ୍ତୁ। ତାପରେ ବର୍ଷ ଆମର ଯେଉଁ ପେନସନ୍ ମାନେ 10,000 ଆମର ଦିଅନ୍ତୁ। ଆଉ ଆମେ ଯେଉଁ ରାତି ଅଧରେ ଶୋଇଥିବୁ, ଆମକୁ ଡାକିକି ନେଇକି ଯାଉଛନ୍ତି। ଆମେ ସମସ୍ତଙ୍କ ସେବା କରୁଛୁ, କିନ୍ତୁ ଆମକୁ ସମ୍ମାନ ଦେଉନାହାନ୍ତି। ମାନେ ଯାହାକି ମାନେ କହିବା ମାନେ ଆମକୁ ଭଲ ଲାଗୁନି କ୍ୟାମେରା ସାମ୍ନାରେ। ଆମର ସମ୍ମାନ ଦରକାର, ଆମର ସ୍ଥାୟୀ ପେନସନ୍ ଦରକାର, ସ୍ଥାୟୀ ନିଯୁକ୍ତି ଦରକାର।
ଭାବୁଛନ୍ତି କି ଆପଣମାନଙ୍କ ପାଇଁ ବି ଗୋଟିଏ ସ୍ଥିର ସମୟ ରଖାଯିବା ଦରକାର ଯେ ଆମେ ଏତିକି ଏତିକି ସମୟ ଭିତରେ କାମ କରିବୁ, ଯୋଉ ରାତି କଥାଟା ଆପଣ କହୁଛନ୍ତି?
ହଁ।
ସମସ୍ତେ ତ ବିଶ୍ରାମ ନେଉଛନ୍ତି।
ନା, ସେଇଟା ଆମେ କହିବୁନି, କାରଣ ଗୋଟେ ସ୍ତ୍ରୀ ଲୋକର ପେନ୍ ଆରମ୍ଭ, ତାର ଟାଇମ୍ ନାହିଁ। ଯେଉଁ ମୁହୂର୍ତ୍ତରେ ପେନ୍ ହେବ, ସେଇ ମୁହୂର୍ତ୍ତରେ ଆମେ ଶୋଇବା ଜାଗାରୁ ଉଠିକି ଯାଉଛୁ। ସେମିତି ଆମେ ଚାହୁଁନୁ। ଆମର କାମ ଦରକାର, କିନ୍ତୁ ଆମର ସ୍ଥାୟୀ ନିଯୁକ୍ତି ଦରକାର।
ଆଶା ଭଉଣୀମାନଙ୍କର ଯେଉଁ ବିକ୍ଷୋଭ ଆସିକି ପହଞ୍ଚିଛି, ମାର୍ଚ୍ଚ ମାସରେ ଆମର ରାଲି ଥିଲା। ମାର୍ଚ୍ଚ ମାସରେ ରାଲି ଥିଲା। ଯେତେବେଳେ ମୋହନ ମାଝୀ ଆସିଲେ, ନୂଆ କ୍ଷମତାକୁ ଆସିଲେ, ସିଏ ଆଶା ଭଉଣୀମାନଙ୍କୁ, ନେତୃତ୍ୱମାନଙ୍କୁ ଭେଣ୍ଡିଆ ବୋଧ ଦେଇକି ଛାଡ଼ିଲେ, ଯାହା ତମ କଥା ବୁଝିବୁ। ଯେଉଁଟାକି ପୂର୍ବ ସରକାର ଯେଉଁ ଥିଲେ ସେ ଏମିତି କହିନଥିଲେ। ଏ ସରକାର ଯାହା କହିକି ଦେଲେ, ଯେଉଁ ସରକାର ବାହା ବାହା ନେଉଛନ୍ତି ବିଜେପି ସରକାର, ଯେଉଁ ସରକାର ଆମେ ପରିବର୍ତ୍ତନ କରିଛେ, ଯେ ସରକାର ଆଶା ଭଉଣୀଙ୍କ କଥା ଶୁଣିବେ, ଶ୍ରମିକମାନଙ୍କ କଥା ଶୁଣିବେ, ଠିକା ନିଯୁକ୍ତି ଉଠେଇ ଦେବେ, ଏ ଯାହା ସବୁ କହିଥିଲେ ସେ ସବୁ ପାଣିର ଗାର। ମୋହନ ମାଝୀ ଯେତେବେଳେ ଆସିଥିଲେ, ସେ କହିଥିଲେ ଆମେ 300 ୟୁନିଟ୍ କରେଣ୍ଟ ଛାଡ଼ କରିଦେବୁ, ଠିକା ନିଯୁକ୍ତି ସବୁ ବାତିଲ କରିଦେବୁ, ମଦ ବନ୍ଦ କରିଦେବୁ, ଆଶାମାନଙ୍କର ଦରମା ସବୁ ବଢ଼େଇ ଦେବୁ। କିନ୍ତୁ ତାହା ସବୁ ପାଣିର ଗାର ହେଲା। ସୁଭଦ୍ରା ଯୋଜନାରେ 50,000 ଦେଇଦେବୁ, ଏସବୁ ତାହା ସବୁ ପାଣିର ଗାର। ଆଲୋଚନା ଯାହା ହେଇଥିଲା ଆଙ୍କର, ଇଏ ଏମିତି ଗୋଟେ ସରକାର, ଇଏ ସରକାର ଆମକୁ ନିଷ୍ପତ୍ତି କରିଥିଲେ ଯେ 3 ଜଣରୁ 4 ଜଣ ଯିବେନି। ତଥାପି ଆମେ ତାଙ୍କ କଥା ମାନିକି 3 ଜଣ ଗଲୁ। କିନ୍ତୁ ଏଯାବତ
କାହା ସହିତ ଆଲୋଚନା କରିଥିଲେ ସେତେବେଳେ?
ଆମର ଥିଲେ ମନ୍ତ୍ରୀ ଥିଲେ, ଆମର ସବୁ ଅଲଗା ସବୁ ଯାଇଥିଲେ, ଅଲଗା ଡେଲିଗେଟ୍ ମାନେ ଯାଇଥିଲେ। କିନ୍ତୁ ଯାହା କହିଲେ, କିନ୍ତୁ ଯାହା ସବୁ କିଛି ନୁହଁ। ଆଜି ଆଶା ଭଉଣୀମାନେ ପୁଣି ଥରେ ଦାଣ୍ଡକୁ ବାହାରିଛନ୍ତି, ରାସ୍ତାକୁ ବାହାରିଛନ୍ତି। ଯେତେବେଳେ ବଜେଟ୍ ରେଟ୍ ବଢ଼ୁଛି, ଏମ୍ପି ଏମ୍ଏଲ୍ଙ୍କର ଦରମା ବଢ଼ୁଛି, ପୁଞ୍ଜିପତିମାନଙ୍କର ଦରମା ବଢ଼ୁଛି, ଏମାନେ 24 ଘଣ୍ଟା ଦମକଳ ବାହିନୀ ଭଳି କାମ କଲାବେଳେ ଆଙ୍କର ପ୍ରୋତ୍ସାହନ ରାଶି ଆଙ୍କର ମାସକୁ 7,000, ଯେଉଁଟା ଦିନକୁ କିଛି ନୁହଁ। ଡାଲି ରେଟ୍ କେତେ, ତେଲ ରେଟ୍ କେତେ, ପରିବା ରେଟ୍ କେତେ, ଆଶା ଭଉଣୀମାନେ କେମିତି ଚଳିବେ? 3 ବର୍ଷ କଣ୍ଟ୍ରାକ୍ଚୁଆଲରେ କାମ କରୁଛନ୍ତି, ତ ସ୍ଥାୟୀ କରାଯାଉଛି। ଏମାନେ 20 ବର୍ଷ ହେଲା ଗୋତି ଖଟୁଛନ୍ତି, ଠିକାରେ କାମ କରୁଛନ୍ତି, ପୁଣି 24 ଘଣ୍ଟା। ଆଙ୍କର ଟାଇମ୍ ନାହିଁ, ଆଙ୍କର ଦିନ ନାହିଁ, ରାତି ନାହିଁ, ଘର ପୁଅ ସ୍ୱାମୀ କିଛି ସମସ୍ତଙ୍କୁ ଛାଡ଼ିକି ଏମାନେ କାମ କରନ୍ତି। ଏମାନେ ହୁଅନ୍ତି ଗାଁର ମିନି ଡାକ୍ତର କହିବାକୁ ଗଲେ। ଏମାନେ ଗାଁରେ କାମ କରୁଛନ୍ତି ବୋଲି ମା ମରୁନାହାନ୍ତି, ପିଲାମାନେ ମରୁନାହାନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ପୁରା ଡେଭଲପ୍। ଏଥିପାଇଁ ସରକାର ପୁରା ବାହା ବାହା ନେଉଛନ୍ତି। କୋଭିଡ଼ କହିଥିଲେ, କୋଭିଡ଼ରେ ଯେଉଁମାନେ ଆଶା ଭଉଣୀମାନେ ମରିବେ, କୋଭିଡ଼ ଯୋଦ୍ଧା ତାଙ୍କୁ ଘୋଷଣା କରାଯିବ, 50,000 ମିଳିବ। ଏହା ମଧ୍ୟ ହେଲାନି। ଆଶା ଭଉଣୀମାନେ ଅନେକ ମରିଛନ୍ତି କୋଭିଡ଼ ବେଳେ। ତ ଯାହା ହେଲା, ତାଙ୍କୁ ସାନିଟାଇଜର ଦିଆଯାଇନି, ତାଙ୍କୁ ଗ୍ଲୋଭ୍ସ ଦିଆଯାଇନି, ତାଙ୍କୁ ମାସ୍କ ଦିଆଯାଇନି। ସେମାନେ ତାଙ୍କ ଜୀବନକୁ ଉତ୍ସର୍ଗିତ କରିକି ସେମାନେ ଡ୍ୟୁଟିରେ ଅବହେଳା କରିନାହାନ୍ତି, ଡ୍ୟୁଟିରେ କାମ କରୁଛନ୍ତି। କିନ୍ତୁ ଆମର ଦାବି ରହିଛି, 20 ବର୍ଷ ହେଲା ଦୀର୍ଘ ଏମାନେ ସେମାନେ ଠିକା କାମ କରୁଛନ୍ତି, ତାଙ୍କୁ ସ୍ଥାୟୀର ମାନ୍ୟତା ଦିଆଯାଉ ଏବଂ ଯାହା ରେଟ୍ ଚାଲିଛି, ଗୋଟେ ଆଶା ଭଉଣୀ ତା ପରିବାର କେମିତି ଚଳେଇବ, ତାକୁ ମାସିକ ଗୋଟେ 26,000 ଦରମା ଦିଆଯାଉ। ଏବଂ ଯଦି ଅଲଗା ଅଫିସର ମାନେ ଚାକିରି କରୁଛନ୍ତି, ଅବସର ପରେ ସେମାନେ ପେନସନ୍ ପାଉଛନ୍ତି। ଆଶା ଭଉଣୀ ତାଙ୍କ ଜୀବନ ଜୀବିକା, ତାଙ୍କ ଜୀବନ ଯୌବନ ଜଳାଞ୍ଜଳି ଦେଲା ପରେ କାହିଁକି ସେମାନେ ଛଟେଇ ହେଇକି ଘରେ ବସିବେ? 10,000 ପେନସନ୍ ତାଙ୍କୁ ଦିଆଯାଉ। ନିଶ୍ଚିନ୍ତ ସେମାନେ ଆମକୁ ଡାକିଥିଲେ, କିନ୍ତୁ ଆମେ ଯାଇନୁ। ଆମ ଆଶା ଭଉଣୀମାନେ ବାହାରିଛନ୍ତି, ରାଲି କରିଛନ୍ତି। ଆଜି ସେମାନେ ସମୟ ଗୋଟେ ଦେଇଛନ୍ତି, ସମୟ ଦେଖି ସେ ଆମ ଯିବେ। ଆମ ନେତୃତ୍ୱ ମାନେ ଗଲେ ଆଲୋଚନା ଯଦି ସକ୍ସେସଫୁଲ ନ ହେବ, ଆଗାମୀ ଦିନରେ ଅହରାତ୍ରି କାମ ବନ୍ଦ କରିକି ଆନ୍ଦୋଳନ ଆଶା ଭଉଣୀମାନେ ରାଜରାସ୍ତାରେ କରିବେ। ସେଥିପାଇଁ ଯାହା କ୍ଷତି ହେବ ଏ ସରକାର ଦାୟୀ ରହିବ। ଆନ୍ଦୋଳନ ମାଧ୍ୟମରେ ଏବଂ ସଂଗଠନ ଆନ୍ଦୋଳନରୁ ଏବଂ ସଂଗଠନରୁ ମୁଁ ଏଇ ପ୍ରସ୍ତାବ ଆପଣମାନଙ୍କ ପାଖରେ ରଖୁଛି। ମିଡ଼ିଆ ବନ୍ଧୁକୁ ନିବେଦନ, ଏ କଥା କେମିତି ପ୍ରଚାରପତ୍ର ହେବ, ଆଶା ଭଉଣୀଙ୍କର ଦରମା କେମିତି ହେବ ଏବଂ ସେମାନେ କେମିତି ଶୃଙ୍ଖଳିତ ହେବେ, ସାମାଜିକ ସୁରକ୍ଷା ପାଇବେ। କାମ ସହିତ ତାଙ୍କ ପେଟକୁ ନାତ ମାରୁଛି ସରକାର। ଏ ସରକାର ପେଟକୁ ଦେଇକି ପିଠିକି ମାରୁ। 62ଟା କାମ ତାଙ୍କ ମୁଣ୍ଡ ଉପରେ ଲଦା ଯାଇଛି, କିନ୍ତୁ କାମର ପରିଶ୍ରମର ପାରିଶ୍ରମିକ ସେମାନେ ପାଉନାହାନ୍ତି। ଆପଣମାନେ ବିଚାର କରନ୍ତୁ, ଆଜିକା ଡେଟ୍ରେ ଆଶା ଭଉଣୀମାନେ କେମିତି ଚଳିବେ। ଏ କଥା ଆମେ ମିଡ଼ିଆ ମାଧ୍ୟମରେ କହୁଛୁ, ଆପଣମାନେ ବିଚାର କରିବେ।